ଭତ୍ତା ପାଇବାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ହିତାଧିକାରୀ। ସରକାରଙ୍କ ନିୟମ ଅନୁଯାୟୀ ହିତାଧିକାରୀଙ୍କ ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟନର ବ୍ୟବସ୍ଥା ଥିବାବେଳେ ବ୍ଲକ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ପାଇଁ ବିଡିଓ ନୋଟିସ୍ ଜାରି କରିଥିଲେ, ଯାହାକୁ ବିରୋଧ କରି ଭଦ୍ରକ ବ୍ଲକ କୋରକରା ପଞ୍ଚାୟତର ସରପଞ୍ଚଙ୍କ ସହ ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହିତାଧିକାରୀଙ୍କ ମୁଖ୍ୟ ଦାବି ଥିଲା, ସେମାନଙ୍କ ଭତ୍ତା ସେମାନଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁ ଏବଂ ତାହା କ୍ୟାସ୍ ଆକାରରେ ମିଳୁ। କାରଣ ବ୍ଲକ କାର୍ଯ୍ୟାଳୟ ଆସିବାକୁ ହେଲେ ତାଙ୍କୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସରକାର ତ ଦେଉଛନ୍ତି 500 ଟଙ୍କା, ସେଥିରୁ 200 ଗଲେ ଆଉ କ'ଣ ରହିବ ଯେ ଘର ଖର୍ଚ୍ଚ ହେବ? ଏହାର ତୁରନ୍ତ ସମାଧାନ ନିମନ୍ତେ ସରପଞ୍ଚଙ୍କ ପ୍ରତିନିଧି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଷ୍ଟାଙ୍ଗ ପ୍ରଣତି କରି ଗୁହାରି କରିଥିଲେ।
ଆଜି ଆମେ ତିନି ଗୋଟି ରାଜସ୍ୱ ଗ୍ରାମ ରାଜପୁର, ତିହିଡ଼ି, ବଡ଼ାଡିଙ୍ଗର ଭତ୍ତା ପାଉଥିବା ହିତାଧିକାରୀଙ୍କୁ ନେଇକି ବିଡ଼ିଓଙ୍କ ପାଖରେ ଧାରଣାରେ ବସିଥିଲୁ। ବିଡ଼ିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିବାର କାରଣ ହେଉଛି, ଏମାନେ ଦୀର୍ଘ ବର୍ଷ ଧରି ତାଙ୍କ ଘର ପାଖରେ ଭତ୍ତା ପାଉଥିଲେ ଏବଂ ହଠାତ୍ ଏକ ବିଡ଼ିଓ ଅର୍ଡ଼ର କଲେ ଯେ ପଞ୍ଚାୟତ ହେଡ଼କ୍ୱାର୍ଟର ଛଡ଼ା ଅଲଗା କେଉଁଠି ଭତ୍ତା କ'ଣ କଲେ ଦେଇହେବନି ଏବଂ ତାର ସେ ଅର୍ଡ଼ରର ପୁନର୍ବିଚାର କରିବା ପାଇଁ ଏବଂ ସେ ଅର୍ଡ଼ରକୁ ପରିବର୍ତ୍ତନ କରିବା ପାଇଁ ଆମେ ଆଜି ବସିଥିଲୁ। ଆଉ ଆମର ଯେଉଁ ଆପଣଙ୍କର ଏଇ ଯେଉଁ ଦାବି ଥିଲା, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଥିଲା। କାରଣ ଏଇ ଯେଉଁ ତିନି ଗୋଟି ରାଜସ୍ୱ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ 10ରୁ 12 କିଲୋମିଟର ରାସ୍ତା ଏବଂ ସର୍ବନିମ୍ନ ଯଦି ଗୋଟେ ଅଟୋ ଭଡ଼ାଟେ କରିକି ଜଣେ ହିତାଧିକାରୀ ଯାଏ, 250ରୁ 300 ଟଙ୍କା ତାର ଖର୍ଚ୍ଚ ହେବ। ସରକାର ଭତ୍ତା 500 ଟଙ୍କା ଦେଉଛନ୍ତି। ଏ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏଇ ପ୍ରକାର ଗୋଟେ ବ୍ୟବସ୍ଥା ଥିଲା ଯେ ଆଗରୁ ଲୋକଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦିଆହେଉଥିଲା। ସରକାର ଗୋଟେ ନିୟମ କରିଥିଲେ। କିନ୍ତୁ ଏଇ ପ୍ରକାର ଅସୁବିଧା ପାଇଁ ଯେ ଆପଣଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅର୍ଡ଼ର ପୁନରାବୃତ୍ତି କଲେ ଏବଂ ସେମାନେ ପୁଣି ଯେ ହାତାହାତି କେମିତି କ୍ୟାସ୍ ପାଇବେ ସେ ବ୍ୟବସ୍ଥା କରାଇଲେ। ସରକାର ସେ ବିଷୟରେ ସାଧାରଣ ଲୋକଙ୍କ ହିତ ବିଷୟରେ ଚିନ୍ତା କରୁଥିବା ବେଳେ ଆମର ଏଠି ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାତି ଅଧିଆ ସ୍ୱପ୍ନରେ ବାଉଳି ହେଇକି ଗୋଟେ ଅର୍ଡ଼ର କରିଦେଲେ ଏବଂ ଆମେ ଏଠି ଧାରଣା ବସିଲା ପରେ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଏହାର ପୁନର୍ବିଚାର କରିବେ ଏବଂ ଆଗାମୀ ମାସ ପାଖରୁ ଦୁଇଟି ଟିମ୍ କରିବେ। ଗୋଟେ ଟିମ୍ ଆପଣଙ୍କର ପଞ୍ଚାୟତ ହେଡ଼କ୍ୱାର୍ଟରରେ ଦେବ ଏବଂ ଆଉ ଗୋଟେ ଟିମ୍ ଆମର ଏଠି କ'ଣ କଲେ ଏଇ ଯେଉଁ ତିନି ଗୋଟି ରାଜସ୍ୱ ଗ୍ରାମର ଯେଉଁଠି ଦିଆହେଉଥିଲା ଭତ୍ତା, ସେଇଠି ଦିଆହେବ।
ଅନ୍ୟପକ୍ଷରେ ବିଡିଓ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ସଫେଇ ଦେଇଥିଲେ। ହିତାଧିକାରୀଙ୍କ ଧାରଣା ଦେବା ପରେ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଯେଉଁ ଭତ୍ତା ପାଇଁ କିଛି ଲୋକ ଏଠି ଆସିଥିଲେ, ସିଏ ତ ମୁଁ ବି ଜାଣିନଥିଲି କ'ଣ ଅଭିଯୋଗ ତାଙ୍କର। ଏବେ ହେଉଛି ଆସିକି ଜାଣିଲି, ତାଙ୍କ ଦୂର ହେଉଛି ବୋଲି ସେମାନେ ଚାହୁଁଛନ୍ତି ଭତ୍ତା ତାଙ୍କ ଘରେ ନେଇକି ଦେବାକୁ। ମୁଁ ଦେଖିବି, ତାପରେ ଏନକ୍ୱାରି କରିବି। ଯାହାର ଆମର ଗାଇଡ଼ଲାଇନ୍ ଅଛି ଭତ୍ତା ଦେବାର, ଯଦି ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଘରେ ନେଇକି ଦେଇହେବ, ତାହେଲେ ମୁଁ ଦେବି। ମୁଁ ତାଙ୍କୁ ବି କହିଦେଇଛି। ସେମାନେ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଦେଇକି ଯାଇଛନ୍ତି। ତା ଉପରେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଆଉ ଗାଇଡ଼ଲାଇନ୍ ଉପରେ ପଦକ୍ଷେପ ନିଆଯିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।